ସ୍ୱାଗତମ ପିଲାମାନେ। ଆମେ ଗତ କାଳାଂଶରେ ଅଦାଲତ ବିଷୟରେ ପଢ଼ିଥିଲେ ତୃତୀୟ ସାମାଜିକରେ। ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକରେ ଜିଲ୍ଲାପାଳଙ୍କ ବିଷୟରେ ପଢ଼ିବା। ଜିଲ୍ଲାସ୍ତରୀୟ ଶାସନ। ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାନ୍ତି, ଯିଏ ଜିଲ୍ଲାର ମୁଖ୍ୟ, ତାଙ୍କୁ ଜିଲ୍ଲାପାଳ ବୋଲି କହନ୍ତି। ସେ ସାରା ଜିଲ୍ଲାର ଭଲମନ୍ଦ ଶାସନ ବିଷୟରେ ବୁଝିଥାନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଆଉ ନିୟନ୍ତ୍ରଣ ମଧ୍ୟ କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ବିଭିନ୍ନ ବିଭାଗରେ ଦାୟିତ୍ୱ ଦିଆଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଜିଲ୍ଲାପାଳଙ୍କର ବିଭାଗ ଗୁଡ଼ିକ ଆଉ ତା'ର ମୁଖ୍ୟ ଆଉ ତାଙ୍କର ସବୁ କାର୍ଯ୍ୟ, ଏ ବିଷୟରେ ଆମେ ଜାଣିବା। ପ୍ରଥମେ ଲକ୍ଷ୍ୟ କରିବା ଯେ ଆମ ସ୍କ୍ରିନରେ ଗୋଟେ ଚିତ୍ର ଦିଆଯାଇଛି। ଉପରେ ଗୋଟେ ବକ୍ସରେ ଲେଖାଯାଇଛି ଜିଲ୍ଲାପାଳ, ତା ତଳକୁ ଲେଖାହେଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କୃଷିର ଉନ୍ନତି, ଜଙ୍ଗଲ ସୁରକ୍ଷା, ଶିକ୍ଷାର ପ୍ରସାର ଓ ଉନ୍ନତି, ସ୍ୱାସ୍ଥ୍ୟ, ଖାଦ୍ୟଦ୍ରବ୍ୟ ଯୋଗାଣ। ଏଇଗୁଡ଼ିକ ସବୁ ହେଉଛି ଜିଲ୍ଲାପାଳଙ୍କର କାର୍ଯ୍ୟ। ଜିଲ୍ଲାପାଳ ଏଇ କାର୍ଯ୍ୟ ଗୁଡ଼ିକ ସବୁ ସମ୍ପାଦନ କରିବା ପାଇଁ ସେ ମଧ୍ୟ ବିଭିନ୍ନ ବିଭାଗ ସବୁ କରିଛନ୍ତି। ତା ତଳକୁ ଦିଆଯାଇଛି, ଦେଖିବା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି, SP। ସେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଯେଉଁ ପୋଲିସ ଆମେ ଦେଖୁଛନ୍ତି, ତାଙ୍କ ଭିତରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ SP ଅଛନ୍ତି। ସେ ସବୁ ଶାସନ ବ୍ୟବସ୍ଥା ସୁଚାରୁ ରୂପେ କିପରି ପରିଚାଳିତ ହେବ, ସେ ବିଷୟରେ ସେ ବୁଝନ୍ତି। ତାପରେ କୃଷିର ଉନ୍ନତି, ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ଅଛନ୍ତି, ସେ କୃଷିର ଉନ୍ନତି ବିଷୟରେ ବୁଝନ୍ତି। ଜଙ୍ଗଲ ସୁରକ୍ଷା, ସେଇଭଳି ଜିଲ୍ଲାର ମୁଖ୍ୟ ଜଙ୍ଗଲ ଅଧିକାରୀ ଅଛନ୍ତି, ସେ ଜଙ୍ଗଲ ସୁରକ୍ଷା ବିଷୟରେ ବୁଝନ୍ତି। ଶିକ୍ଷାର ପ୍ରସାର ଓ ଉନ୍ନତି ପାଇଁ ଶିକ୍ଷା ମଣ୍ଡଳାଧୀଶ ଅଛନ୍ତି, ସେ ଶିକ୍ଷାର ଉନ୍ନତି ପ୍ରସାର କିପରି ହେବ ସେ କଥା ସେ ବୁଝନ୍ତି। ସ୍ୱାସ୍ଥ୍ୟ ବିଷୟରେ ବୁଝିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ସେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ କଥା ବୁଝିଥାନ୍ତି। ଆଉ ଖାଦ୍ୟଦ୍ରବ୍ୟ ଯୋଗାଣ ବିଷୟରେ ଜିଲ୍ଲାର ଯୋଗାଣ ଅଧିକାରୀ ମଧ୍ୟ ସେ ଦାୟିତ୍ୱ ତୁଲାଇଥାନ୍ତି। ଏଇଭଳି ଭାବରେ ଜିଲ୍ଲାର ବିଭିନ୍ନ ମୁଖ୍ୟ ଆଉ ତାଙ୍କର ବିଭାଗ ଦାୟିତ୍ୱ ସବୁ ବଣ୍ଟା ଯାଇଥାଏ। ବର୍ତ୍ତମାନ ଆମେ ସବ୍ ଡିଭିଜନ ସ୍ତରୀୟ ଦେଖିବା। ସବ୍ ଡିଭିଜନ ସ୍ତରରେ କିପରି ଶାସନ ହୋଇଥାଏ। ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ଭାଗ କରାଯାଇଛି। ସେଇ ଯେଉଁ ଆମ ସ୍କ୍ରିନରେ ଗୋଟେ ଚିତ୍ର ଆମେ ଦେଖୁଛନ୍ତି, ଦେଖିବା, ଉପରେ ଲେଖାଯାଇଛି ତହସିଲଦାର, ସେଥିରୁ ତୀର ମରା ହେଇଛି। ତାଙ୍କର ଗୋଟିଏ କାର୍ଯ୍ୟ ହେଉଛି ଜମି ଜମା ବିଷୟ ବୁଝନ୍ତି। ଆଉ ଗୋଟିଏ କାର୍ଯ୍ୟ ହେଉଛି ଜମିର ଖଜଣା ଆଦାୟ କରନ୍ତି। ଆଉ ଗୋଟେ ହେଉଛି ଜମି ସମ୍ବନ୍ଧୀୟ ମକଦ୍ଦମାର ବିଚାର ଓ ଫଏସଲା କରନ୍ତି। ଆଉ ଗୋଟିଏ ହେଉଛି ଜାତି ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ଦିଅନ୍ତି। ପିଲାମାନେ, ଏଇଗୁଡ଼ିକ ହେଉଛି ତହସିଲଦାରଙ୍କର କାର୍ଯ୍ୟ। ଏ ଯେତିକି ଆମେ ପଢ଼ିଲେ, ଏଇ ବିଷୟଟିକୁ ଭଲକି ପଢ଼ିବା ଆଉ ଏହାର ଅଭ୍ୟାସ କାର୍ଯ୍ୟଟିକୁ କରି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରରେ ପଠାଇବ। ଧନ୍ୟବାଦ।